ଏସିଆ କପ୍ରେ ବାବର ଆଜମଙ୍କୁ ପଛରେ ପକାଇବା ପାଇଁ ସୂର୍ଯ୍ୟଙ୍କ ନିକଟରେ ରହିଛି ସୁଯୋଗ, ହୋଇପାରନ୍ତି ୱାର୍ଲଡର ନମ୍ବର ଓ୍ଵାନ ବ୍ୟାଟସମ୍ୟାନ। ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟସମ୍ୟାନ ସୂର୍ଯ୍ୟକୁମାର ଯାଦବ ନିଜର ଦମଦାର ପ୍ରଦର୍ଶନ ବଳରେ ସୀମିତ ଓଭର କ୍ରିକେଟରେ ଭାରତୀୟ କ୍ରିକେଟ ଦଳର ଗୁରୁତ୍ୱପୂର୍ଣ୍ଣ ଖେଳାଳି ହୋଇପାରିଛନ୍ତି। ହେଲେ ସୂର୍ଯ୍ୟକୁମାରଙ୍କୁ ଆନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଦଳର ଚୂଡ଼ାନ୍ତ ଏକାଦଶରେ ଥରୁଟିଏ ସାମିଲ ହେବା ପରେ ସୂର୍ଯ୍ୟକୁମାର ଯାଦବ ଆଉ ପଛକୁ ଫେରି ଚାହିଁନାହାନ୍ତି। ଦଳକୁ ଅନେକ ମ୍ୟାଚ୍ ଜିତାଇବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଆଗାମୀ ଏସିଆ କପ୍ରେ ଦଳ ଏବଂ କ୍ରିକେଟ ପ୍ରେମୀ ତାଙ୍କଠୁ ଭଲ ପ୍ରଦର୍ଶନର ଆଶା ରଖିଛନ୍ତି। ଭାରତ ପାଇଁ ସୂର୍ଯ୍ୟକୁମାର କେତେ ଗୁରୁତ୍ୱପୂର୍ଣ୍ଣ ଖେଳାଳି, ତାହା ତାଙ୍କର ପ୍ରଦର୍ଶନକୁ ଦେଖି ଅନୁମାନ କରିପାରିବେ। ମାତ୍ର 23ଟି ଟି-20 ମ୍ୟାଚ୍ ଖେଳିଥିବା ସୂର୍ଯ୍ୟକୁମାର ଆଇସିସି ଟି-20 ମାନ୍ୟତାର ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଟି-20 ଖେଳୁଥିବା ଅନ୍ୟ ଖେଳାଳିଙ୍କ ତୁଳନାରେ ସୂର୍ଯ୍ୟଙ୍କ ଷ୍ଟ୍ରାଇକ୍ ରେଟ୍ ଉନ୍ନତ ରହିଛି। ଟି-20ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 175.45 ରହିଛି। ୟୁଏଇରେ ଶନିବାରଠାରୁ ଆରମ୍ଭ ହେଉଥିବା ଏସିଆ କପ୍ ପାଇଁ ସୂର୍ଯ୍ୟକୁମାର ଯାଦବ ପ୍ରସ୍ତୁତ। ତାଙ୍କ ନିକଟରେ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇ ଦୁନିଆର 1 ନମ୍ବର ଟି-20 ବ୍ୟାଟସମ୍ୟାନ ହେବାର ସୁଯୋଗ ରହିଛି। ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ଟି-20ରେ ସର୍ବଶ୍ରେଷ୍ଠ ବ୍ୟାଟସମ୍ୟାନମାନଙ୍କ ମଧ୍ୟରୁ ଜଣେ। ସେ 818 ରେଟିଂ ପଏଣ୍ଟ ସହିତ ଟି-20 ମାନ୍ୟତାରେ ଶୀର୍ଷରେ ଅଛନ୍ତି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ 805 ରେଟିଂ ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଗତ ମାସରେ ସୂର୍ଯ୍ୟକୁମାର ଯାଦବ ଟି-20ରେ ଏକ ବଡ଼ ଉପଲବ୍ଧି ହାସଲ କରିଥିଲେ। ସେ କେଏଲ୍ ରାହୁଲ, ସୁରେଶ ରୈନା, ଦୀପକ ହୁଡା ଏବଂ ରୋହିତ ଶର୍ମାଙ୍କ ପରେ ଟି-20ରେ ଶତକ ଲଗାଇବାରେ ଭାରତର ପଞ୍ଚମ ବ୍ୟାଟସମ୍ୟାନ ହୋଇଥିଲେ। 23ଟି ଟି-20ରେ 175 ଷ୍ଟ୍ରାଇକ୍ ରେଟ୍ରେ 672 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରେ ପୃଥିବୀର ସର୍ବଶ୍ରେଷ୍ଠ ଟି-20 ବ୍ୟାଟସମ୍ୟାନ ସୂର୍ଯ୍ୟକୁମାର ଯାଦବ ନା ବାବର ଆଜମ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।